ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ତିଆରି ଏକଦମ ନୂଆ ଷ୍ଟାଇଲରେ ଗୋଟିଏ ଖେଚିଡ଼ିର ରେସିପି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଏଇ ଖେଚିଡ଼ିଟିକୁ ତିଆରି କରିବା ପାଇଁ ମୁଁ 2 କପ୍ ଅରୁଆ ଚାଉଳ ଆଉ 1 କପ୍ ଭଜା ମୁଗ ଡାଲିକୁ ଭଲ ଭାବରେ ଧୋଇକି ପାଣିରେ ବତୁରେଇ ନେଇଥିଲି। ବେଶୀ ସମୟ ପାଇଁ ନୁହଁ, ଅଧଘଣ୍ଟା ପାଇଁ ଡାଲି ଆଉ ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ ବତୁରେଇ ନେବେ, ତାହେଲେ ଖେଚୁଡ଼ିଟି ଖାଇବାକୁ ଭଲ ହେବ। ଏବେ ଏଠି ଦେଖନ୍ତୁ, ଏଇ ଖେଚୁଡ଼ିଟିକୁ ତିଆରି କରିବା ପାଇଁ ମୁଁ କିଛି ପରିବା ନେଇଛି। ଆଳୁ, କୋବି ଆଉ ବିନ୍କୁ ଆପଣ ବଡ଼ ବଡ଼ କରିକି କାଟିକି ନେବେ, ନହେଲେ ଖେଚୁଡ଼ିରେ ଏଇଟା ମିଶିଯିବ। ଆପଣ ଏଥିରେ ଗାଜର ଆଉ ମଟର ବି ପକାଇ ପାରିବେ। ମୋ ପାଖରେ ଏତିକି ପରିବା ଥିଲା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ବଡ଼ ଡେକ୍ଚି ବସେଇ ନେବା। ଆଉ ଏଠି ଦେଖନ୍ତୁ, ଡେକ୍ଚିରେ ଦେଇଦେବା ଅଳ୍ପ ଟିକେ ତେଲ। ଏଇଠି ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପରିବା ଗୁଡ଼ିକ ପକାଇ ନେବା। ପରିବା ଗୁଡ଼ିକୁ ଏଭଳି ଭାବରେ ଟିକେ ଭାଜି ନେବେ, ତାହେଲେ ଖାଇବାକୁ ଭଲ ଲାଗିବ ଆଉ ଖେଚୁଡ଼ିର ସ୍ୱାଦ ବି ବହୁତ ବଢ଼ିଆ ଆସିବ। ଏବେ ଆମେ ପରିବାକୁ ଦେଖିକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଏହାକୁ ଭଲ ଭାବରେ ଭାଜି ନେବା। ଯେମିତିକି ମୁଁ ଆଗରୁ କହିଥିଲି, ଏଥିରେ ଆପଣ ଗାଜର କିମ୍ବା ମଟର ବି ପକାଇ ପାରିବେ। ଯଦି ମଟର ପକାଇବେ, ତାହେଲେ ମଟରକୁ ପରେ ଆଡ଼୍ କରିବେ। ଏଠି ଦେଖନ୍ତୁ, ପରିବାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ସବୁତକ ପରିବାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେଇଛି। ଏବେ ଆମେ ଏଥିରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 1 ଚାମଚ ଗୋଟା ଜିରା ଆଉ 4ରୁ 5ଟି ଶୁଖିଲା ଲଙ୍କା ଆଉ 2ଟି ତେଜପତ୍ରକୁ ଛିଣ୍ଡେଇକି ପକାଇ ନେବା। ଆପଣ ଯଦି ଏହାକୁ ଘିଅରେ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ତାହେଲେ ଘିଅ ପକାଇବେ। ଏଠି ଦେଖନ୍ତୁ, ଗୋଟା ଗରମ ମସଲାର ବାସ୍ନା ତେଲରେ ମିଶିଗଲା ପରେ ଆମେ ଏଥିରେ ବତୁରେଇକି ରଖିଥିବା ଡାଲି ଆଉ ଚାଉଳକୁ ପକାଇ ନେବା। ଡାଲି ଆଉ ଚାଉଳରେ ଯଦି ଟିକେ ପାଣି ରହିଯାଇଥିବ, ତାହେଲେ ଆପଣ ୟାକୁ ଛାଣିକି ଏଥିରେ ପକାଇବେ। ଏବେ ଏଥିରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ହାଇ ଆଉ ଏହାକୁ ଭଲ ଭାବରେ ଭାଜିବା। ଡାଲି ଆଉ ଚାଉଳକୁ ଭଲ ଭାବରେ ଭାଜିକି କରିବେ, ତାହେଲେ ଖେଚୁଡ଼ିର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ହାଇ ଫ୍ଲେମ୍ରେ ଆମେ କଣ୍ଟିନ୍ୟୁଅସଲି ଏହାକୁ ଘାଣ୍ଟି ଘାଣ୍ଟି ଭଲ ଭାବରେ ଭାଜି ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଡାଲି ଆଉ ଚାଉଳଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପରିବା ଗୁଡ଼ିକ ପକାଇବା। ଆଉ ଏଠି ଆପଣଙ୍କୁ ମୁଁ କହି ରଖୁଛି, ଡାଲି ଆଉ ଚାଉଳକୁ ମୁଁ ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଭାଜିଛି, ତାଠୁ ଆଉ ବେଶୀ ଭାଜିବେନି। ପରିବା ଗୁଡ଼ିକ ପକାଇ ନେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଡାଲି ଆଉ ଚାଉଳର ପରିମାଣ ସମୁଦାୟ ଥିଲା 3 କପ୍, ତେଣୁ ଆମେ ଏଥିରେ 6 କପ୍ ପାଣି ଦେଇଦେବା। ଯେଉଁ ପାତ୍ରରେ ଆପଣ ଚାଉଳ ଆଉ ଡାଲିକୁ ମାପିଥିବେ, ସେହି ପାତ୍ରରେ ଡବଲ ପାଣି ଦେଇଦେବେ। ତେବେ ଏତିକି ପାଣିରେ ବି ଏଇଟା ହେବନି, କାରଣ ଆମେ ପରେ ପୁଣି ଏଥିରେ ପାଣି ଆଡ଼୍ କରିବା। ଆପଣ ରେସିପିଟିକୁ ଦେଖୁଥାନ୍ତୁ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ କରିବା ହାଇ। ହାଇ ଫ୍ଲେମ୍ରେ ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଖେଚୁଡ଼ିଟି ଟକମକ ହେଇ ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ଏବେ ଆମେ ଏଥିରେ ପକାଇବା କିଛି ସ୍ପାଇସେସ୍। ଆଉ ଏଠି ଦେଖନ୍ତୁ, କିଛି କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରା ଲଗେଇକି ଏଥିରେ ପକାଇ ନେଇଛି। ଆଉ ଏଠି ଦେଖନ୍ତୁ, ଏଇ ଖେଚୁଡ଼ିର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଲା ଅଦା ପେଷ୍ଟ। ଏଠି ଦେଖନ୍ତୁ, ମୁଁ ଗୋଟିଏ ବଡ଼ ଚାମଚ ଅଦାର ପେଷ୍ଟ ଏଥିରେ ପକାଇଛି। ଅଦାର ଫ୍ଲେଭର ଖେଚୁଡ଼ିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଏହାକୁ କଭର କରିକି ଛାଡ଼ିଦେବା 5ରୁ 7 ମିନିଟ୍ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଖେଚୁଡ଼ିଟି ଫୁଟିଲା ପରେ ଏଠି ଆପଣ ଦେଖିପାରୁଥିବେ, ଚାଉଳ ଆଉ ଡାଲି ସବୁତକ ପାଣିକୁ ଆବଜର୍ଭ କରିନେଇଛି। ଚାଉଳ ଆଉ ଡାଲି ବି ସିଝିନି, ଆଉ ଟିକେ ସିଝିବ। ଆଉ ଏହି ଖେଚୁଡ଼ିକୁ ଆମେ ଟିକେ ବହଳିଆ ବହଳିଆ କରିକି ତିଆରି କରିବା, ତେଣୁ ଆଗରୁ ଏକା ସହିତ ପାଣି ଦେଇଦେବେନି। ଖେଚୁଡ଼ିଟି ଏଭଳି 70ରୁ 80% ହେଇଗଲା ପରେ ପରେ ପୁଣି ଆଡ଼୍ କରିବେ। ଆଉ ଏଠି ଦେଖନ୍ତୁ, ମୁଁ 2 କପ୍ ପାଣି ଏଥିରେ ପୁଣି ମିଶାଇଛି। ଆଉ ମନେ ରଖିବେ, ଏଥିରେ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଏବେ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା ଆଉ 5 ମିନିଟ୍ ପାଇଁ। 5 ମିନିଟ୍ ପର୍ଯ୍ୟନ୍ତ ଖେଚୁଡ଼ିଟିକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇଲା ପରେ ଏଇଠି ଆପଣଙ୍କୁ ଖେଚୁଡ଼ିର କନସିଷ୍ଟେନ୍ସିଟିକୁ ଦେଖାଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳ ଆଉ ଡାଲି ବଢ଼ିଆ ଭାବରେ ସିଝି ଯାଇଛି।
ପରିବା ବି ବଢ଼ିଆ ଭାବରେ ସିଝି ଯାଇଛି। ଆମକୁ ଏଇ ଖେଚୁଡ଼ିର କନସିଷ୍ଟେନ୍ସିକୁ ଏଇଭଳି ହିଁ ରଖିବାର ଅଛି। ଏବେ ଆମେ ଏଇ ଖେଚୁଡ଼ିର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଆଉ ଟେଷ୍ଟି କରିବା ପାଇଁ 2 ଛୋଟ ଚାମଚ ଚିନି ପକାଇବା। ଖେଚୁଡ଼ିର ବାସ୍ନାଟିକୁ ବଢ଼ାଇବା ପାଇଁ ଏଥିରେ ଆମେ ଦେଇଦେବା ଗୋଟିଏ ବଡ଼ ଚାମଚ ଭଜା ହେଇଥିବା ଜିରା ଆଉ ଲଙ୍କାଗୁଣ୍ଡ। ଏହାର ବାସ୍ନାଟିକୁ ଆହୁରି ବଢ଼ାଇବା ପାଇଁ ଏଥିରେ ଦେଇଦେବା ଗୋଟିଏ ବଡ଼ ଚାମଚ ଦେଶୀ ଘିଅ। ଘିଅକୁ ଆମେ ଯଦି ଏଭଳି ପଛରେ ପକାଇବା, ଘିଅର ବାସ୍ନା ଖେଚୁଡ଼ିରେ ବହୁତ ବଢ଼ିଆ ଆସିବ। ତେଣୁ ଗୋଟିଏ ବଡ଼ ଚାମଚ ଘିଅ ଆପଣ ନିଶ୍ଚିତ ଭାବରେ ଲାଷ୍ଟରେ ପକାଇବେ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବାସ୍ନାରେ ଘର ସାରା ମହକି ଯାଉଛି। ଏବେ ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏହି ଗରମ ଗରମ ଖେଚୁଡ଼ିଟିକୁ ଆପଣ ଝୁରି ଆଳୁ ଭଜା ସହିତ, ବାଇଗଣ ଭଜା ସହିତ, ପାମ୍ପଡ଼ ଭଜା ସହିତ କିମ୍ବା ଅଣ୍ଡା ଆମଲେଟ୍ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତେବେ ପୁଣି ଦେଖାହେବା, ରହିଲି, ଧନ୍ୟବାଦ।